ଅତୀତର ଅସ୍ତହୀନ ସାମ୍ରାଜ୍ୟର ସାମ୍ରାଜ୍ଞୀଙ୍କ ଅସ୍ତ। ପରଲୋକରେ ବ୍ରିଟେନ ମହାରାଣୀ। 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏଲିଜାବେଥ ଟୁ। ବ୍ରିଟେନକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିବା ଏଲିଜାବେଥଙ୍କ ପରଲୋକ ସାରା ବିଶ୍ୱରେ ଶୋକ ଖେଳାଇ ଦେଇଛି। ସ୍କଟଲ୍ୟାଣ୍ଡସ୍ଥିତ ବାଲମୋରାଲ ଏଷ୍ଟେଟ୍ରେ ସେ ଆରପାରିକୁ ଗମନ କରିଛନ୍ତି। ରାଣୀଙ୍କ ଦେହାନ୍ତ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର କିଙ୍ଗ ଚାର୍ଲସ ରାଜା ଭାବରେ ଶାସନ ଗାଦି ସମ୍ଭାଳିବେ। ରାଜନୈତିକ ଉତ୍ଥାନ ପତନ, ଆର୍ଥିକ ଓ ରାଜନୈତିକ ସଙ୍କଟ ମଧ୍ୟରେ ଦେଶକୁ ବିଶ୍ୱରେ ଟପ୍ 5 ମଧ୍ୟରେ ସ୍ଥାନିତ କରିବାରେ ସକ୍ଷମ ଏଲିଜାବେଥ 1953ରେ ସିଂହାସନ ଆରୋହଣ କରିଥିଲେ। ସମଗ୍ର ବ୍ରିଟେନ ଖଣ୍ଡ ବିଖଣ୍ଡିତ ହେବାରେ ଲାଗିଥିବା ବେଳେ ତାଙ୍କର ସଫଳ ନେତୃତ୍ୱ ଓ ବ୍ୟକ୍ତିତ୍ୱ ବ୍ରିଟେନକୁ ଶକ୍ତିଶାଳୀ କରିବାରେ ସକ୍ଷମ ହୋଇଥିଲା। ସ୍କଟଲ୍ୟାଣ୍ଡରେ ସ୍ୱାଧୀନତାବାଦୀ ଆନ୍ଦୋଳନ, ୟୁରୋପୀୟ ୟୁନିୟନରୁ ବ୍ରିଟେନ ବାହାରିଯିବା, ଉତ୍ତର ଆୟାରଲାଣ୍ଡରେ ଅଲଗା ହେବାକୁ ନେଇ ସଙ୍କଟ ଏବଂ ଦେଶର ଆର୍ଥିକ ଦୁର୍ଦିନ କାଳରେ ଏଲିଜାବେଥଙ୍କ ପରଲୋକ ଦେଶର ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ବ୍ରିଟେନର ସବୁଠାରୁ ଦୀର୍ଘକାଳ ଶାସନର ରେକର୍ଡ 2015ରେ ଭାଙ୍ଗିଥିଲେ ଏଲିଜାବେଥ। ପୂର୍ବରୁ 1837ରୁ 1901 ଯାଏଁ ରାଣୀ ଭିକ୍ଟୋରିଆ ସର୍ବାଧିକ କାଳ ଶାସନ କରିବାର ରେକର୍ଡ ହାସଲ କରିଥିଲେ। ଗତବର୍ଷ ଏପ୍ରିଲରେ 99 ବର୍ଷ ବୟସରେ ପରଲୋକ ଗମନ କରିଥିଲେ ସ୍ୱାମୀ ତଥା ସମ୍ରାଟ ଫିଲିପ୍। 1997ରେ ପ୍ରିନ୍ସେସ୍ ଡାଏନାଙ୍କ ମୃତ୍ୟୁକୁ ନେଇ ରାଜପରିବାର ନୀରବ ରହିବାକୁ ନେଇ ନିନ୍ଦିତ ହୋଇଥିବା ଏଲିଜାବେଥ 2012ରେ ନିଜ ଶାସନର 60 ବର୍ଷ ପୂର୍ତ୍ତି କରି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ। ସେହି ବର୍ଷ ଲଣ୍ଡନରେ ଅଲିମ୍ପିକ୍ସ ଗେମ୍ସ ଆୟୋଜିତ ହେବା ପରେ ସବୁ ଶ୍ରେୟ ଯାଇଥିଲା ରାଣୀଙ୍କ ନିକଟକୁ। ଚଳିତ ବର୍ଷ ନିଜ ଶାସନର 70 ବର୍ଷ ପୂର୍ତ୍ତି ଅବସରରେ ଗତ ଜୁନ୍ରେ ସେ ପାଳନ କରିଥିଲେ ପ୍ଲାଟିନମ୍ ଜୁବଲି। ବିଶେଷ କରି ନିଜ ପରିବାର ସଦସ୍ୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସମାଲୋଚନାର ପାତ୍ର ସାଜିଥିବା ବ୍ରିଟେନ ରାଜପରିବାର ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଆସିଛି। 1926 ଏପ୍ରିଲ 21ରେ ଜନ୍ମଗ୍ରହଣ କରିଥିଲେ ଏଲିଜାବେଥ ଆଲେକ୍ଜାଣ୍ଡ୍ରା ମ୍ୟାରି। ଲଣ୍ଡନର ମେଫେୟାରରେ ଜନ୍ମିତ ଏଲିଜାବେଥ ମାତ୍ର 25 ବର୍ଷ ବୟସ, ଅର୍ଥାତ୍ 1953 ଜୁନ୍ରେ ହୋଇଥିଲେ ବ୍ରିଟେନର ମହାରାଣୀ। ବ୍ରିଟେନ ଇତିହାସରେ ପ୍ରଥମ ଥର ଲାଗି ବିଶ୍ୱର ପ୍ରାୟ 2 କୋଟି ଲୋକ ଏହି ଉତ୍ସବକୁ ଟେଲିଭିଜନରେ ଦେଖିପାରିଥିଲେ। ମହାରାଣୀ ଭାବରେ ଦାୟିତ୍ୱ ନେବାବେଳେ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ ଚର୍ଚିଲ୍। ଏଲିଜାବେଥଙ୍କ ମୃତ୍ୟୁର ମାତ୍ର 2 ଦିନ ପୂର୍ବରୁ ସେ ଲିଜ୍ ଟ୍ରସ୍ଙ୍କ ହାତରେ ବ୍ରିଟେନର କ୍ଷମତା ଭାର ଅର୍ପଣ କରିଥିଲେ। ସାରା ବ୍ରିଟେନବାସୀଙ୍କ ଲାଗି ସର୍ବଦା ବ୍ୟଗ୍ର ଥିଲେ ଏଲିଜାବେଥ। ଏପରିକି ବିଭିନ୍ନ କାର୍ଯ୍ୟକ୍ରମ, ସଭା, ସମୀକ୍ଷା ବୈଠକକୁ ସେ ଗୁରୁତ୍ୱର ସହିତ ଗ୍ରହଣ କରି ବିଭିନ୍ନ ପ୍ରସ୍ତାବ ଦେବାକୁ ନେଇ ସାରା ଦେଶବାସୀଙ୍କର ସେ ଆସ୍ଥା ଭାଜନ ହୋଇପାରିଥିଲେ।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବରାଳ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ରାଣୀ ଭିକ୍ଟୋରିଆଙ୍କ ପରେ ଏଲିଜାବେଥ ଦ୍ୱିତୀୟ, ଯିଏକି ଦୀର୍ଘତମ ବର୍ଷ ଶାସନ କାଳ ସମ୍ଭାଳିଛନ୍ତି ଏବଂ ଯେଉଁ ସବୁ ଦିନ ଥିଲା ତାକୁ ସେ ଖୁବ୍ ଟ୍ୟାଲେଣ୍ଟର ସହିତ ବ୍ରିଟେନକୁ ଆସି ଏଇ ଜାଗାରେ ଠିଆ କରିଥିଲେ। ଆଜି ତାଙ୍କର ଦେହାନ୍ତରେ ସାରା ବିଶ୍ୱ ସ୍ତବ୍ଧ। ଆପଣ କେମିତି ଦେଖୁଛନ୍ତି ଏ ଖବରକୁ?
ଏଲିଜାବେଥ ସେକେଣ୍ଡ ପାଖରେ ଯେ ପୁରାତନ ନୂତନର ଏକ ସନ୍ଧିକ୍ଷଣରେ ଗାଦିକୁ ଆସିଥିଲେ, ସିଂହାସନ ଆରୋହଣ କରିଥିଲେ। ବ୍ରିଟିଶ ଏମ୍ପାୟାର ପତନ ସେ ଦେଖିଛନ୍ତି ଏବଂ ଯୋଉ ଗ୍ଲୋବାଲାଇଜେସନ ଆସିଲା, ସେ ଗ୍ଲୋବାଲାଇଜେସନ ଭିତରେ ବ୍ରିଟେନ କିପରି ନିଜକୁ ଖାପ ଖୁଆଇ ରଖି ଆଗେଇ ଯିବ, ସେଥିରେ ବି ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ପୁରାତନ ନୂତନର ସନ୍ଧିକ୍ଷଣରେ ତାଙ୍କର ଦାୟିତ୍ୱ ଗ୍ରହଣ ଏବଂ ଡିକଲୋନାଇଜେସନ, ତାଙ୍କର ବ୍ରିଟିଶ କଲୋନୀର ପତନ ପରେ ଯୋଉ ନୂତନ ଯୁଗ ଆରମ୍ଭ ହେଲା ଏବଂ ତାର ଯୋଉ ବର୍ତ୍ତମାନ ରିସେଣ୍ଟ ଫେନୋମେନନ୍ ହେଇଛି ଗ୍ଲୋବାଲାଇଜେସନ, ସେଇ ଭିତରେ ବ୍ରିଟେନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଭୂମିକା ତୁଲାଇବାରେ ବ୍ରିଟେନର ନିର୍ବାଚିତ ସରକାରକୁ ସିମ୍ବଲିକ ଏନକରେଜମେଣ୍ଟ, ପ୍ରୋତ୍ସାହନ ଦେଇ ଏଲିଜାବେଥ ଦ୍ୱିତୀୟ ତାଙ୍କର ଭୂମିକା ଅତି ସଫଳତା ସହିତ ତୁଲାଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ କୁଇନ୍ ଏଲିଜାବେଥ ଟୁ ବା ଏନି ବ୍ରିଟିଶ କିଙ୍ଗ ଅର କୁଇନ୍, ସେ ହେଉଛି ଗୋଟେ କଣ୍ଟ୍ରାଡିକ୍ସନର ଗୋଟେ ସିମ୍ବଲ। ଆମେ କହୁଛେ ବ୍ରିଟେନ ହେଉଛି ଗଣତନ୍ତ୍ରର ମଦର କଣ୍ଟ୍ରି ବା ମଦର ଡେମୋକ୍ରାସି ଏବଂ ଗୋଟିଏ ପଟେ ବ୍ରିଟେନ କୁହାହଉଛି ମଦର ଡେମୋକ୍ରାସି, ଓଲ୍ଡେଷ୍ଟ ଡେମୋକ୍ରାସି, ଅନ୍ୟ ପକ୍ଷରେ ସେଇ ଡେମୋକ୍ରାଟିକ କଣ୍ଟ୍ରିର ହେଡ୍ ହେଉଛନ୍ତି, କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଜଣେ ଅନଇଲେକ୍ଟେଡ କିଙ୍ଗ ଅର କୁଇନ୍। ତେଣୁ ଏଇ ଯୋଉ ଦିଟା ଜିନିଷ, ଏଇଟାକୁ ସହଜରେ ଗ୍ରହଣ କରିବା ଏତେ ସହଜ ନୁହେଁ। ତଥାପି ବ୍ରିଟିଶ ଲୋକ ସେଇଟାକୁ ଆଦରି ନେଇଛନ୍ତି ଏବଂ ତାଙ୍କ ମନ ଭିତରେ ରହିଯାଇଛି ଯେ ବ୍ରିଟିଶ ଲାଇଫ ସହିତ ତାଙ୍କର ସାମାଜିକ ଜୀବନ ଏବଂ କନଷ୍ଟିଟ୍ୟୁସନାଲ ଜୀବନ, ପଲିଟିକାଲ ଜୀବନ ଏବଂ ସାମ୍ବିଧାନିକ ଜୀବନ, ଏ ଜୀବନ ସହିତ British king or queen is not separable, inseparable. British king ବା କୁଇନ୍ ଛାଡ଼ିଦେଲେ ବ୍ରିଟେନର ନର୍ମାଲ ଜୀବନ, ସେ ରାଜନୀତି ହଉ କି ସାମ୍ବିଧାନିକ ହଉ କି ସାମାଜିକ ହଉ କି ସାଂସ୍କୃତିକ ହଉ, ତାକୁ କଳ୍ପନା କରିହେବ ନାହିଁ।
ଆଜ୍ଞା ସାର୍, ପ୍ରଫେସର ବରାଳ, ଯଦି ଦେଖିବା ବ୍ରିଟେନର ସବୁଠାରୁ ଦୀର୍ଘକାଳ ଶାସନର ମଧ୍ୟ ସେ ରେକର୍ଡ ଭାଙ୍ଗିଛନ୍ତି। ଖାଲି ଏତିକି ନୁହେଁ, ବ୍ରିଟେନକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବାରେ ମଧ୍ୟ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
ପ୍ରକୃତରେ କହିବାକୁ ଗଲେ ତାଙ୍କ ବ୍ରିଟିଶ ରାଜନୀତିରେ ବା ସାମ୍ବିଧାନିକ ଜୀବନରେ ବ୍ରିଟିଶ ବା କୁଇନଙ୍କର ମାନେ ଦେଖି ମାନେ ତାଙ୍କର କ୍ଷମତା ଅଛି ବୋଲି ଆମେ କହୁଛେ, କିନ୍ତୁ ପ୍ରକୃତରେ ବାସ୍ତବିକ କ୍ଷମତା ବିଶେଷ କିଛି ନାହିଁ। ଯେ ଇଲେକ୍ଟେଡ ଯୋଉ ପାର୍ଲାମେଣ୍ଟ ସେ ହଉଛି ସଭରେନ ଏବଂ ପାର୍ଲାମେଣ୍ଟର ଯିଏ ମେଜରିଟି ପାର୍ଟି ହଉଛି ସେ ସରକାର ଗଢେ, ତାଙ୍କ ହାତରେ ରିଅଲ କ୍ଷମତା ଥାଏ। ତେଣୁ ଗୋଟେ କନଷ୍ଟିଟ୍ୟୁସନାଲ ଡେମୋକ୍ରାସିରେ ଗୋଟେ ନିର୍ବାଚିତ ସରକାରର ଇଚ୍ଛା ବିରୁଦ୍ଧରେ କିଙ୍ଗ ବା କୁଇନ୍ ବିଶେଷ କିଛି କରିପାରିବେ ନାହିଁ। ଅନ୍ତତଃ ଆମର ଭାରତର କଣ୍ଟ୍ରାଷ୍ଟ, ଅନ୍ତତଃ କିଛି ଡିସ୍କ୍ରିସନାରୀ ପାୱାର ଅଛି, ପ୍ରେସିଡେଣ୍ଟଙ୍କର ଅଛି କି ରାଜ୍ୟସ୍ତରରେ ଗଭର୍ଣ୍ଣର ଅଛି, କିନ୍ତୁ ବ୍ରିଟେନରେ କିଙ୍ଗ ବା କୁଇନଙ୍କର ସେମିତି କିଛି ଡିସ୍କ୍ରିସନାରୀ ପାୱାର ନାହିଁ, କିନ୍ତୁ ସିମ୍ବଲିକ ପାୱାର। ଯେକୌଣସି ସଙ୍କଟରେ ସେମାନେ they look to the king or queen, ତାଙ୍କ
ନିହାତି ଏଲିଜାବେଥଙ୍କ ପରଲୋକ ସାରା ବିଶ୍ୱରେ ବର୍ତ୍ତମାନ ଶୋକ ଖେଳାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।